5 ଦଫା ଦାବି ନେଇ ଆନନ୍ଦପୁର ଉପକାରାଗାର ୱାର୍ଡର କର୍ମଚାରୀଙ୍କ ଆମରଣ ଅନଶନ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପକାରାଗାରର ୱାର୍ଡର କର୍ମଚାରୀମାନେ ପୂର୍ବରୁ କଳା ବ୍ୟାଚ୍ ପିନ୍ଧି କାମ କରୁଥିବା ବେଳେ ସୋମବାରଠାରୁ ଅନଶନରେ ବସି ରହିଛନ୍ତି। ୱାର୍ଡରଙ୍କର ଦରମାର ଗ୍ରେଡ୍ ପେ 1900ରୁ 2000କୁ ବୃଦ୍ଧି ସହ ଚିଫ୍ ୱାର୍ଡରଙ୍କର ଗ୍ରେଡ୍ ପେ ପୂର୍ବରୁ 2000 ଥିବାବେଳେ 2400କୁ ବୃଦ୍ଧି କରିବା, ପୁରୁଣା ପଦୋନ୍ନତି ନିୟମ 2012କୁ ଲାଗୁ କରିବା, ଉପଖଣ୍ଡ ସ୍ତରୀୟ ବଦଳି ନିୟମକୁ କୋହଳ କରିବା ଏବଂ ଖାଦ୍ୟ ଭତ୍ତା ପୂର୍ବରୁ 400 ଥିବାବେଳେ ଏହାକୁ 1400କୁ କରିବା ଭଳି 5 ଦଫା ଦାବି ନେଇ ଆଜି କାରାଗାର ସମ୍ମୁଖରେ ୱାର୍ଡର କର୍ମଚାରୀମାନେ ଆମରଣ ଅନଶନରେ ବସିଥିବା ଦେଖାଯାଇଛି। ସରକାର ଏହି ଦାବି ପୂରଣ ନ କଲା ଯାଏଁ ବସିବେ ବୋଲି ଅନଶନରେ କର୍ମଚାରୀ କହିଛନ୍ତି।
ଦୀର୍ଘ ଦିନ ଧରି ଆମର ସରକାରଙ୍କ ପାଖରେ ବହୁତ ଦାବି ରହିଆସିଛି, କିନ୍ତୁ ବହୁତ ଉପରେ ସରକାର ଆମ ଦାବି ମାନୁନାହାନ୍ତି। ଆଉ ଆମେ କଳା ବ୍ୟାଚ୍ ପରିଧାନ କରୁଥିଲୁ, ଆଜିଠାରୁ ଆମର ଅନଶନରେ ବସିଛୁ। ପାଞ୍ଚଟା ଦାବି ଅଛି ମୁଖ୍ୟତଃ ଆମର। ପ୍ରଥମ ଦାବି ରହିଛି ଆମର ଗ୍ରେଡ୍ ପେ, ଯେଉଁଟାକି କାରାରକ୍ଷୀମାନଙ୍କର 1900ରୁ 2000 ଆଉ ମୁଖ୍ୟ କାରାରକ୍ଷୀମାନଙ୍କର 2400। ଦ୍ୱିତୀୟ ଦାବି ରହିଛି ଖାଦ୍ୟ ଭତ୍ତା। ଆଉ ତୃତୀୟ ଦାବି ଆମର ଯେଉଁ ବଦଳିରେ କୋହଳ ଆଉ ପଦୋନ୍ନତି ଯେଉଁଟା 2012କୁ ଲାଗୁ କରିବା। ଏଇଭଳି ପାଞ୍ଚଟି ଦାବିକି ଆମେ ରଖିଛୁ, ଯେଉଁଟାକି ସରକାର ଯଦି ମାନି ନିଅନ୍ତେ ବହୁତ ଭଲ ହୁଅନ୍ତା।
ଦେଖନ୍ତୁ, ପ୍ରଥମେ ମୁଁ ମିଡ଼ିଆ ସେଲ୍କୁ ଧନ୍ୟବାଦ ଦେମି। ଓଡ଼ିଶା ମିଡ଼ିଆ ସେଲ୍ର ଯେତେ ପ୍ରକାର ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେମି, କାରଣ ଆମମାନଙ୍କର ଦାବି ଏବଂ ଅଲଗା ସଂଘମାନଙ୍କର ଦାବି ଉପସ୍ଥାପନ ସବୁବେଳେ ସଦାସର୍ବଦା ଗଣମାଧ୍ୟମ ମାଧ୍ୟମରେ ଆମର ଉପସ୍ଥାପନ ସରକାରଙ୍କ କତିରେ କରୁଛନ୍ତି। ସେଥିପାଇଁ ତାଙ୍କୁ ଆଗେ ପ୍ରଥମେ ଧନ୍ୟବାଦ ଦେମି। ଦ୍ୱିତୀୟତଃ ଆମର ହେଉଛି ଆମର 5 ଦଫା ଦାବି ନେଇକି ଆମେ ଆମରଣ କଳା ବ୍ୟାଚ୍ 13 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ କରିଥିଲୁ। 25 ତାରିଖରୁ ଆମେ ଆମରଣ ଅନଶନରେ ବସିଛୁ। କିନ୍ତୁ ସରକାର ଏଇ ଦାବି ଏବେ ନୁହେଁ, ଆଗରୁ ବି ବହୁବାର ଆମେ ଷ୍ଟ୍ରାଇକ୍ କରିଛୁ, କିନ୍ତୁ ସରକାର ଆମ କଥା ମାନି ନାହାନ୍ତି। କାରଣ ଆମର ବହୁତ ନଗଣ୍ୟ କର୍ମଚାରୀ, ଅଲ୍ ଓଡ଼ିଶାରେ ଆମର 1300 କି ଚିଫ୍ ୱାର୍ଡର ମିଶିକି ଅଛନ୍ତି। କିନ୍ତୁ ଆଙ୍କୁ କ'ଣ କିଛି ଦାବି ପୂରଣ କଲେ ତାଙ୍କର କ'ଣ ରାଜକୋଷରୁ ସରିଯାଉଛି ନା? କିନ୍ତୁ ବହୁତ ମହାସଂଘ ଅଛି, ପୋଲିସ ବୋର୍ଡ଼ ମହାସଂଘ ବନି ତାଙ୍କୁ ଡାକରା ଦେଲା ମାତ୍ରେ ତାଙ୍କର ଦାବି ପୂରଣ କରାଯାଉଛି। ଦେଖନ୍ତୁ, ଆମର ମୁଖ୍ୟତଃ 1900 ଗ୍ରେଡ୍ ପେ ଅଛି, ପୋଲିସଙ୍କର 2000 ଅଛି, କିନ୍ତୁ ଆମକୁ 2000 ନ ଦିଆହେଇକି 1900ରେ ରଖାହେଇଛି। ଆମେ ଚାହୁଁ ସେଇଟା 2000 ଗ୍ରେଡ୍ ପେ କରାଯାଉ। ଦ୍ୱିତୀୟତଃ ଆମର ଚିଫ୍ ୱାର୍ଡରମାନଙ୍କର 2000 ଗ୍ରେଡ୍ ପେ ଅଛି, ତାକୁ 2400 କରାଯାଉ। ଆମେ ସେଟାକୁ ବାରମ୍ବାର ଉପସ୍ଥାପନ କରିବା ସତ୍ତ୍ୱେ ସରକାର ମାନୁନାହାନ୍ତି। ତୃତୀୟତଃ ଆମର ଖାଦ୍ୟ ଭତ୍ତା ଦେଖନ୍ତୁ, ହୋମ୍ ଡିପାର୍ଟମେଣ୍ଟର ଦୁଇଟି ଶାଖା, ପୋଲିସ, ଜେଲ୍, କିନ୍ତୁ ଜେଲ୍ ବିଭାଗକୁ 400 ଟଙ୍କା ୱାର୍ଡରମାନଙ୍କୁ ଦିଆହେଉଛି, କନେଷ୍ଟବଳମାନଙ୍କୁ 1400 ଦିଆହେଉଛି। ଅଥଚ ସେମାନେ ଷ୍ଟିମ୍ ଖାଇବେ, ଆମେ ଗୁଲଗୁଲା ଖାଇକି ଡ୍ୟୁଟି କରିମୁ। ଆମକୁ 9 ମାସ ଟ୍ରେନିଂ ଦିଆହେଉଛି, ତାଙ୍କୁ ବି ସେ 9 ମାସ ଟ୍ରେନିଂ ଦିଆହେଉଛି, କିନ୍ତୁ ବିନା ଅସ୍ତ୍ରରେ ଆମେ ଜେଲ୍ ଭିତରେ ହେଉଛି ହିଂସ୍ର ଜନ୍ତୁମାନଙ୍କ ଭଳି ଭେରିୟସ୍ ରବରିଙ୍କ ସହିତ ଆମେ ତାଙ୍କୁ ସାଇକେଲ ଷ୍ଟଡି କରି ତାଙ୍କୁ ପରିବର୍ତ୍ତନ କରୁଛୁ, ତାଙ୍କୁ ସଂସ୍କାର କରୁଛୁ, ଅଥଚ ଆମକୁ ସରକାର 400 ଟଙ୍କା ଦେଉଛନ୍ତି ଖାଦ୍ୟ ଭତ୍ତା। ତାପରେ ପଞ୍ଚମତଃ ଆମର ତୃତୀୟତଃ, ଚତୁର୍ଥତଃ ଆମର ଉପଖଣ୍ଡ ସ୍ତରରେ ଆମେ ରହିବାକୁ ଚାହୁଁଛୁ। ଆମର ଆଗରୁ ରହୁଥିଲୁ, କିନ୍ତୁ ପୂର୍ବତନ ଡିଜି ତାକୁ ପରିବର୍ତ୍ତନ କରିଦେଇଛନ୍ତି, ଯାହାଫଳରେ ଆମେ ଘରଠାରୁ ବହୁତ ଦୂରରେ ରହୁଛୁ। ତେଣୁକରି ସେଇଟା ଗୋଟେ ମାନସିକ ଦୁଶ୍ଚିନ୍ତା ଭିତରେ ଆମେ ଗତି କରୁଛୁ। କିନ୍ତୁ ପୋଲିସ କନେଷ୍ଟବଳ ନିଜ ବ୍ଲକ ଏବଂ ଡିଷ୍ଟ୍ରିକ୍ଟରେ ରହୁଥିଲା ବେଳେ ଜଣେ ୱାର୍ଡ଼ର ତାର ନିଜ ସବ୍ ଡିଭିଜନ ଛାଡ଼ି ଅନ୍ୟ ସବ୍ ଡିଭିଜନରେ ରହୁଛି, ଯେଉଁଟାକି ମାନସିକ ଦୁଶ୍ଚିନ୍ତା ଏବଂ ପରିବାରର ଭରଣ ପୋଷଣ ପରିବର୍ତ୍ତନ କରିବା ବହୁତ କଷ୍ଟଦାୟକ ହେଉଛି। ତାପରେ ଆମର 13 ମାସିଆଟା ଦେଖନ୍ତୁ, 13 ମାସିଆ ଆମର ହେଉଛି 400 ଟଙ୍କା। 13 ମାସିଆ ଆମକୁ ହେଉଛି 7200 ଟଙ୍କା। ଏଟା ହେଉଛି ସିକ୍ସ ପେ କମିଶନ ମୁତାବକ ଦିଆହେଉଛି, କିନ୍ତୁ ଆମେ ଚାହୁଁଛୁ ସେଭେନ୍ଥ ପେ କମିଶନ 2017 ଯେଉଁଟା ଲାଗୁ କରାହେଲା, ସେଟା ହେଉଛି ଆମକୁ 19,900ରେ ଆମକୁ ଦିଆଯାଉ ସେ 13 ମାସିଆ ଦରମାଟା। ଏଇଟା ମାନେ ବହୁତ ଅନୁଚିତ ହେଉଛି। ଆମକୁ 7200 ଟଙ୍କା ଦିଆହେଉଛି, କିନ୍ତୁ ଆମେ ଚାହୁଁଛୁ ସେଭେନ୍ଥ ପେ କମିଶନ ମୁତାବକ ଆମର ଇନିସିଆଲ ପେ ଯେଉଁଟା କହୁଛି ଗଭର୍ଣ୍ଣମେଣ୍ଟ ଦିଆହେଉଛି 13 ମାସିଆ, ଆମକୁ ସେଇଟା ଦିଆଯାଉ। କାରଣ ଆମକୁ ଛୁଟି ଫୁଟି ଏସବୁ କିଛି ନାହିଁ, ଯେଟା ଦିଆହେଉଛି ଗଭର୍ଣ୍ଣମେଣ୍ଟ। ହଁ, ଆଚ୍ଛା, 24 ଘଣ୍ଟା ଆମେ ତ ଆଲର୍ଟ ରହୁଛୁ ଜେଲରେ, କିନ୍ତୁ ଆମକୁ କୌଣସି ଜିନିଷର ପରିବର୍ତ୍ତନ ବର୍ତ୍ତମାନ ସୁଦ୍ଧା ସରକାର କରୁନାହାନ୍ତି, ଯେଉଁଟାକି ଆମକୁ ବାଧୁଛି। ତେଣୁକରି ଆମକୁ ଯେତେ ପର୍ଯ୍ୟନ୍ତ ସରକାର ଆମର ଦାବି ମାନି ନାହାନ୍ତି, ଆମେ ଏଇଭଳିଆ ଖାଦ୍ୟପେୟ ବ୍ୟତୀତ ଆମେ ଆନନ୍ଦପୁର ପ୍ରାଦେଶିକ ସଂଘର ନିର୍ଦ୍ଦେଶ କ୍ରମେ ଆମେ ଆନନ୍ଦପୁର ଉପଖଣ୍ଡର ଉପକାରାଗାରର ସବ୍ କମିଟିର ସବୁ କର୍ମଚାରୀ ଆମେ ଏଇଠି ପଡ଼ିକି ରହିମୁ ଏବଂ ଦ୍ୱିତୀୟତଃ ଆମେ ଏଇଠି ପଡ଼ିକି ରହିମୁ ଏବଂ ଖାଦ୍ୟପେୟ ବ୍ୟତୀତ ଆମେ ଡ୍ୟୁଟି କରିମୁ। ତାପରେ ଯଦି ମେଡ଼ିକାଲ ୱାଇଜ୍ ହେଇଯାଏ, ସେଥିପାଇଁ ସରକାର ଏବଂ କର୍ତ୍ତୃପକ୍ଷ ଦାୟୀ ରହିବେ। ଏଥିପାଇଁ ଆମକୁ ଆଉ ସେଥିରେ ଆମର କିଛି କହିବାର ନାହିଁ। ତେଣୁକରି କ'ଣ କହିବୁ ଯେ ସରକାର ନ ବୁଝିଲା ପର୍ଯ୍ୟନ୍ତ ଆମେ ଏଇଟାରେ ବସିବୁ। ତେଣୁକରି ଆମର ଜେଲ୍ ଏକତା ଜିନ୍ଦାବାଦ! ଆରେ ଜେଲ୍ ଏକତା ଜିନ୍ଦାବାଦ! ଆରେ କର୍ମଚାରୀ ସଂଘ ଏକତା ଜିନ୍ଦାବାଦ! ଯେତେ ପର୍ଯ୍ୟନ୍ତ ଆମର ଦାବି ସରକାର ନ ମାନିଛନ୍ତି, ଆମେ ଏଇଭଳିଆ ଧାରଣାରେ ବସିଥିବା। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ସରକାର ତୁମେ ମାନି ନିଅ।
କେନ୍ଦୁଝରରୁ ସୋମନାଥ ମିଶ୍ରଙ୍କ ରିପୋର୍ଟ, ରିଓ ନ୍ୟୁଜ୍।